ନମସ୍କାର ଦର୍ଶକ ବନ୍ଧୁ, ଦ ଲେଖକକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୌରାଣିକ ତଥା ଧାର୍ମିକ ଘଟଣାବଳୀକୁ ନେଇ ଦ ଲେଖକ ଆରମ୍ଭ କରିଛି ଭିନ୍ନ ଏକ କାର୍ଯ୍ୟକ୍ରମ ଦ ଲେଖକ ଡିଭାଇନ୍। ଜୀବନ କାଳ ମଧ୍ୟରେ ଜଣେ ମନୁଷ୍ୟ ଦୁଇଥର କାନ୍ଧରେ ଯାତ୍ରା କରିଥାଏ, ଥରେ ବିବାହ ସମୟରେ ସବାରିରେ ଓ ଆଉ ଥରେ ଶେଷ ଯାତ୍ରା ସମୟରେ କୋକେଇରେ। ତେବେ ଆଜିର ଆମର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଇବୁ ସବାରି ଆଉ କୋକେଇ ମଧ୍ୟରେ ଥିବା ସମାନତାକୁ। ସବାରି ଯାତ୍ରା ଯାଉଥିବା ସମୟରେ କୋଳାହଳ ଓ ଖୁସିର ମାହୋଲ ଥାଏ, କିନ୍ତୁ ବିପରୀତ ଭାବରେ କୋକେଇ ଯାତ୍ରା ସମୟରେ ମାହୋଲ ଦୁଃଖପୂର୍ଣ୍ଣ ଥାଏ। ରାସ୍ତାରେ ଯିବା ସମୟରେ ଯେତେବେଳେ ଆମେ ସବାରି ଯାତ୍ରା ଦେଖିଲେ ଖୁସି ହୋଇଥାଉ, କିନ୍ତୁ କୋକେଇ ଯାତ୍ରା ଦେଖିବା ସମୟରେ ମନରେ ଭୟ ସଞ୍ଚାର ହୋଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି, ଯେଉଁ କୋକେଇ ଆଉ ସବାରି ଯାତ୍ରାକୁ ଦେଖି ବିପରୀତ ଧାରଣା ଆମ ମନରେ ଆସିଥାଏ, ସେହି ଉଭୟ ଯାତ୍ରା ସମୟରେ କୌଣସି ବି ବିଭେଦ ନଥାଏ? ଏସବୁ କାରଣକୁ ଜାଣିଲା ପରେ ଆପଣମାନେ ମଧ୍ୟ ସବାରି ଆଉ କୋକେଇକୁ ସମାନ ନଜରରେ ଦେଖିବା ଆରମ୍ଭ କରିବେ। ତେବେ ଚାଲନ୍ତୁ ଆଜିର ଦ ଲେଖକ ଡିଭାଇନର ଆଜିର ଏହି ଅଧ୍ୟାୟରେ ଆରମ୍ଭ କରିବା ସବାରି ଆଉ କୋକେଇରେ ଥିବା ସମାନତା ସମ୍ପର୍କରେ, ଯାହାକି ଉଭୟ ସବାରି ଆଉ କୋକେଇର ଯୁକ୍ତିତର୍କରୁ ପ୍ରମାଣିତ ହୋଇଥିଲା। ଥରେ ଗୋଟିଏ ଗ୍ରାମରେ ଜଣେ କନ୍ୟାର ବାହାଘର ହେଉଥିଲା। ବାହାଘର ସରିଲା ପରେ କନ୍ୟାକୁ ବିଦାୟ ଦେବା ପାଇଁ ସବାରି ପ୍ରସ୍ତୁତ କରାଯାଉଥିଲା। ସେହି ସମୟରେ ବିବାହିତ ଝିଅ ନିଜ ଜୀବନ ସାଥୀ ପାଇଁ ଖୁସି ତ ହେଉଥିଲା, କିନ୍ତୁ ନିଜ ବାପା ମାଙ୍କ ଠାରୁ ବିଦାୟ ନେବାର ମଧ୍ୟ ବହୁତ ଦୁଃଖ ତା ମନ ଭିତରେ ଥିଲା। ଏହି ଉଭୟ ଖୁସି ଓ ଲୁହର ମାହୋଲ ଭିତରେ ଖୁବ୍ ଧୁମଧାମରେ ଝିଅକୁ ବିଦାୟ ଦିଆଗଲା। ଝିଅର ସବାରି ଅଧା ରାସ୍ତାରେ ପହଞ୍ଚିଲା ପରେ ଏକ ଦୁଃଖଦ ଘଟଣା ନଜରକୁ ଆସିଲା, କାରଣ ସେହିଠାରେ ଅନ୍ୟ ଜଣେ ବିବାହିତ ମହିଳାଙ୍କର ମୃତ୍ୟୁ ଘଟିଥିଲା ଆଉ ତାଙ୍କର ଛୋଟ ପିଲା ଓ ସ୍ୱାମୀ ଅଧୈର୍ଯ୍ୟ ଭାବରେ କାନ୍ଦୁଥିଲେ। ଏସବୁ ଦେଖି ସବାରି ଅଧୈର୍ଯ୍ୟ ହୋଇପଡ଼ିଲା। ଏହି ସମୟରେ ସେ କୋକେଇ ଉପରେ ବିରକ୍ତ ହେଲା ଆଉ କହିଲା, ତୁ ବାହାରିବାକୁ ଆଉ କିଛି ସମୟ ଅପେକ୍ଷା କରିପାରିଲୁନି? ମୁଁ ବାହାରିବା ସମୟରେ ତୁ ବାହାରି ପୁରା ମାହୋଲକୁ ଖରାପ କରିଦେଲୁ। ଏହା ଶୁଣି କୋକେଇ ବହୁତ ମନ ଦୁଃଖ କଲା। ସିଏ ଆଉ ନିଜକୁ ଚୁପ୍ ରଖିପାରିଲାନି। ପ୍ରତି ଉତ୍ତରରେ କହିଲା, ତୋର ଏତେ ଗର୍ବ କାହିଁକି? ତୁ ତ କାଠରେ ତିଆରି, ମୁଁ ବି କାଠରେ। ତତେ ବିଦା କଲା ସମୟରେ ଲୋକ କାନ୍ଦୁଥାନ୍ତି ଆଉ ମତେ ବିଦା କଲା ସମୟରେ ବି ଲୋକ କାନ୍ଦୁଥାନ୍ତି, ତେଣୁ ଆମେ ଦୁହେଁ ତ ପୁରାପୁରି ସମାନ। ଏହା ଶୁଣି ସବାରି କି ଚୁପ୍ ରହିପାରିବ? ଗର୍ବର ସହିତ କୋକେଇକୁ କହିଲା, ଆମ ଭିତରେ କୌଣସି ବି ସମାନତା ନାହିଁ, କାରଣ ମୁଁ ଯେଉଁଠିକୁ ଯାଏ ସେଠାରେ ମାହୋଲ ଖୁସିରେ ଭରିଯାଏ, ମୋତେ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ତୁ ଯେଉଁଠିକୁ ଯାଉ ସେଠାରେ କେବଳ ଦୁଃଖ ହିଁ ଦୁଃଖ ଥାଏ ଆଉ ତତେ ଶୀଘ୍ର ବିଦା କରିବା ପାଇଁ ସମସ୍ତେ ତତ୍ପର ହୋଇଉଠନ୍ତି। ମୁଁ ଶାଶୁଘରକୁ ଯାଇଥାଏ ଆଉ ତୁ ମଶାଣିକି ଯାଇଥାଉ, ତେଣୁ ଆମ ଦୁହିଁଙ୍କ ଭିତରେ କୌଣସି ବି ସମାନତା ନାହିଁ। ଏହାପରେ କୋକେଇ ନିଜର ଯୁକ୍ତି ଆରମ୍ଭ କଲା ଆଉ କହିଲା, ଭଲ ଭାବରେ ଦେଖ, ଯେଉଁଠୁ ତୁ ଯାଉଛୁ ସେଠାରେ ମାହୋଲ ଦୁଃଖର ମାହୋଲ, ଆଉ ମୁଁ ଯାଉଥିବା ସ୍ଥାନ ମଧ୍ୟ ସେହି ଦୁଃଖର ମାହୋଲ। ତତେ ଯିବା ପାଇଁ ଚାରି କାନ୍ଧ ଆବଶ୍ୟକ ରହିଛି ଆଉ ମତେ ଯିବା ପାଇଁ ବି ଚାରି କାନ୍ଧର ଆବଶ୍ୟକତା ରହିଛି। ତେବେ କଣ ତୁ ବିନା ଚାରି କାନ୍ଧରେ ଶାଶୁଘର ଯାଇପାରିବୁ? ଯଦି ତତେ ବୋହୁଥିବା କାନ୍ଧ ଆଉ ମତେ ବୋହୁଥିବା କାନ୍ଧ ଆମ ଭିତରେ ଫରକ କଲେ ନାହିଁ, ତେବେ ତୁ କାହିଁକି ଆମ ଭିତରେ ବିଭେଦତା ବାହାର କରୁଛୁ? ତୋ କୋଳରେ ନୂତନ ବସ୍ତ୍ରରେ ସୁସଜ୍ଜିତ ଜଣେ ବିବାହିତା ରହିଛି ତ ମୋ କୋଳରେ ବି ନୂତନ ବସ୍ତ୍ରରେ ସୁସଜ୍ଜିତ ଜଣେ ବିବାହିତା ରହିଛନ୍ତି। ଏପରିକି ଆମକୁ ମଧ୍ୟ ସମାନ ସୁସଜ୍ଜିତ କରାଯାଉଛି। ଆମ ଉପରେ ଥିବା ଫୁଲ ତ ଆମକୁ ପାତର ଅନ୍ତର କରିନାହାନ୍ତି, ତେବେ ଆମ ଭିତରେ ଫରକ ଆସିଲା କୋଉଠୁ? ସର୍ବଶେଷରେ କୋକେଇ ସବାରିକୁ କହିଲା, ଆମ ଭିତରେ କେବଳ ଏତିକି ଫରକ ରହିଛି, ତୁ ତୋ ସ୍ୱାମୀଙ୍କ ଘରକୁ ଯାଉଛୁ ଆଉ ମୁଁ ମୋ ସ୍ୱାମୀକୁ ଛାଡ଼ି ସବୁଦିନ ପାଇଁ ବିଦାୟ ନେଉଛି। କିନ୍ତୁ ଗୋଟିଏ କଥା ମନେ ରଖ, ତୋ କୋଳରେ ଥିବା ମହିଳା ଥରେ ମୋ କୋଳକୁ ନିଜର କରିନେବ, କିନ୍ତୁ ମୋ କୋଳରେ ଥିବା ମହିଳା କେବେ ବି ଆଉ ତୋ କୋଳକୁ ଫେରିବ ନାହିଁ। ଏହା ଶୁଣି ସବାରିର ମନ ଦୁଃଖ ଓ ପଶ୍ଚାତାପରେ ଭରିଗଲା ଆଉ ନିଜେ ମଧ୍ୟ ସ୍ୱୀକାର କଲା, ଆମ ଭିତରେ କୌଣସି ପାତର ଅନ୍ତର ନାହିଁ। ଆମେ ଦୁହେଁ କେବଳ ନିଜ ନିଜର କର୍ମ କରିବା ପାଇଁ ନିଜ ନିଜ ରାସ୍ତାରେ ବାହାରିଛେ। ଏହାପରେ ସବାରି ଆଉ କୋକେଇ ନିଜ ନିଜ ଆରୋହୀକୁ ନେଇ ନିଜ ନିଜ ଲକ୍ଷ୍ୟ ପଥରେ ବାହାରି ଚାଲିଗଲେ। ଆଶା କରୁଛୁ ଆମର ଏହି କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଏହିଭଳି ଆହୁରି ଅନେକ ପୌରାଣିକ ଓ ଧାର୍ମିକ କାହାଣୀ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଦ ଲେଖକକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।